ଏଇ ତ ଘିଅ ପଇଲା, ଦେଖନ୍ତୁ। ଠିକ୍ ଅଛି।
ନିଆଁ
ହଁ, ଏଠି ସାଇଡ଼୍ ହେଇଯା, ନିଆଁଟା ଇଏ ହେବ। ତ ଦେଖନ୍ତୁ, ଆମର ଫାୟାରିଂ କେମିତି ହେବ। ପୁରା ଜଡ଼।
ପୁରା ଲାଜବାବ।
ପୁରା ଅଲଗା କ୍ୱାଲିଟି। ପୁରା ହେଇସାରିଲା ପରେ ଦେଖନ୍ତୁ କେମିତି ମଜା ଆସୁଛି।
ଚା ସହିତ ଖାଇବା ପାଇଁ ସବୁ ପ୍ରକାର ବିସ୍କୁଟ ବି ରଖିଛନ୍ତି ନାଇଁ?
ହଁ, ସବୁ ବିସ୍କୁଟ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଅକ୍ଷୟ ଝରଣା ବ୍ଲଗ୍ର ଆଉ ଏକ ଭିଡ଼ିଓକୁ।
ତମେ ତ ସବୁ କହିଲ, ମୁଁ କଣ କହିବି?
A few moments later.
Friends, ଜୟ ଜଗନ୍ନାଥ। ଆପଣଙ୍କୁ ଅକ୍ଷୟ ଝରଣା ବ୍ଲଗ୍ର ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଜିର ଭିଡ଼ିଓଟା ହେଉଛି ଚାହା, ଯାହାକି ସକାଳୁ ଉଠିଲେ ମର୍ଣ୍ଣିଂରେ
ମର୍ଣ୍ଣିଂ ଟୁ ଇଭିନିଂ ମଧ୍ୟ ସମସ୍ତଙ୍କର ପସନ୍ଦ।
ବଞ୍ଚେ। ତାପରେ ବି ପୁରା ଗୋଟେ ଫେମସ୍ ଜାଗା, ମାନେ କୋଉଠି।
ଗୁଆ ଘିଅ ଚା ନା?
ହଁ, ଗୁଆ ଘିଅ। ଆମେ ମାନେ ଥରେ ଯାଇଥିଲୁ କଟକ ସେପଟକୁ, ଆମେ ଥରେ ପିଇଥିଲୁ ଗୁଆ ଘିଅ। କ'ଣ ଲାଗିଥିଲା ଗୁଆ ଟେଷ୍ଟଟା?
ପୁରା ବଢିଆ ଲାଗୁଥିଲା। ମୁଁ ତ ଥରେ ପିଇକି ମୋର ବହୁତ ଇଚ୍ଛା ବାର ବାର ପିଇବାକୁ, ଦୂର ହେଇଯାଉଛି ଯେହେତୁ ବହୁତ ଡିଷ୍ଟାନ୍ସ।
ବହୁତ ବଢ଼ିଆ ଲାଗୁଥିଲା। ହଁ, ତ ମାନେ ଚାହା ପିଇବା ପାଇଁ ଆଜିର ଭିଡ଼ିଓଟା ହେଉଛି ଚାହା ପିଇବା ପାଇଁ। ଆମେ ଆମ ଘର ଆସି ରହୁଛୁ ଖଣ୍ଡଗିରି ରହୁଛୁ, ଖଣ୍ଡଗିରି ରହୁଛୁ ନନ୍ଦନକାନନ ମିନିମମ୍ 20-25 କିଲୋମିଟର ମାନେ ଦୂରରେ ହେବ, କିନ୍ତୁ ମଜା ଆସିବ।
କିନ୍ତୁ ମଜା ଆସିଯିବ।
ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଲାଇକ୍
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଟୋଟାଲି ବି ଭୁଲନ୍ତୁନି।
କମେଣ୍ଟ କରିକି ଜଣାନ୍ତୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି,
ସେଠି ବି କୋଉମାନେ ଚା ପିଇଛନ୍ତି କମେଣ୍ଟ କରିକି ଜଣେଇବେ।
ଆଗକୁ କ'ଣ ହେଉଛି ସେ ଯାଇ ଦେଖନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଗୁଆ ଘିଅ ତନ୍ଦୁରୀ ଚା। I am so excited ପିଇବା ପାଇଁ।
ହଁ,
ଏଇଠୁ ଆଉ କେତେ ବାଟ ରହିବ ନନ୍ଦନକାନନ?
ଏଇଟା ନନ୍ଦନକାନନ 1 କିଲୋମିଟର 2 କିଲୋମିଟର।
ଦେଖେଇ ଦିଅନ୍ତୁ। ନିଅ ନିଅ, ତମେ କହିଦିଅ ହେଲା କି ଏରିଆଟା ଯେହେତୁ ମୁଁ କହୁଛି।
ତାଙ୍କ ମୋବାଇଲ ନମ୍ବର ବି ସେୟାର କରିଛନ୍ତି, 8917478339। ଆଉ ଗୋଟେ ନମ୍ବର ରହିଛି 9692695528। ତାଙ୍କ ନାଁ ରହୁଛି ରାଜା ଭାଇ, ଦେଖିଦେଇଥିବେ। ଏଇଟା ଆମର ବନିଲା। ଏଇଠି ବସିଛି, ଆମର ରହିଯାଇଛି ଷ୍ଟାଟସ୍ରେ ଗୁଆ ଘିଅ ତନ୍ଦୁରୀ ଚା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କ'ଣ ରହୁଛି। ତ ଭାଇ ଆପଣଙ୍କୁ ଡିଟେଲ୍ ଦେଖେଇଦେବେ। ଦେଖନ୍ତୁ, ତ ଭାଇ ରହିଛନ୍ତି। ଆମର ଏପଟୁ ପଟିଆ ଛକରୁ ଆସିଲେ ପଡ଼ିବ ନନ୍ଦନକାନନ ଜଷ୍ଟ ପଛକୁ ପଡ଼ିବ। ତାଙ୍କ ଲୋକେସନ୍ ବି ମୁଁ ଆପଣଙ୍କୁ ସେୟାର କରିଦେବି। ଆଚ୍ଛା, କେତେବେଳେ କ'ଣ ଓପନ୍ ହେଉଛି, କେତେବେଳେ କ'ଣ ବନ୍ଦ ହେଉଛି, କେତେବେଳେ କ'ଣ ଖୋଲୁଛି କି ନାହିଁ, ମୁଁ ଆପଣଙ୍କୁ ଜଣେଇଦେବି ଟୋଟାଲ୍ ଡିଟେଲ୍ସ। ଭିଡ଼ିଓ ଯାଏଁ ଶେଷ ଯାଏଁ ଦେଖନ୍ତୁ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇଦେବି କେତେବେଳେ ଓପନିଂ ହେଉଛି, କେତେବେଳେ କ'ଣ ବନ୍ଦ ହେଉଛି। ଆମର 11 ନମ୍ବର ବସ୍ ଆସିଲା ଏବେ। ଦେଖନ୍ତୁ କେମିତି କ'ଣ ହେଉଛି। ଭାଇ ଚାହା ପିଇଥିବେ, କିନ୍ତୁ ଦେଖନ୍ତୁ ଏଭଳିଆ ଷ୍ଟାଇଲ୍ସରେ ପୁରା ଆପଣ ଚାହା ଭୁବନେଶ୍ୱର ସହରରେ କେଉଁଠି ଆପଣଙ୍କୁ ପ୍ରାୟ କମ୍ ଜାଗାରେ ମିଳିପାରେ। ମୁଁ ତ ଏତେ ରାତିରେ ଡେଲି ବୁଲୁଛି, କିନ୍ତୁ ଦେଖନ୍ତୁ ଆମର ପୁରା ରହିଛି। ଓ ଭାଇ, ପୁରା ଓକେ। ଦେଖନ୍ତୁ, ପୁରା ଲୋକ ରାଜା। ଚାହାଟା ବି ଏତେ ଟେଷ୍ଟ ଲାଗିବ ଯେ ସତରେ, ମାନେ ଆମେ ଖଣ୍ଡଗିରିରୁ ଆସିଯାଇଛୁ, ଆସିଛୁ, କିନ୍ତୁ ଆମ ଚାହା ପଇସା ଉଠିଯିବ। ମାନେ ଚା ଆସିଯାଇଛି। ବାহ! ତ ଦେଖନ୍ତୁ, ଏଇଠି ଆମର ଚେୟାର ବି ଆସିଛି ବସିବା ପାଇଁ। ଏଠି ଗାଡ଼ି ଆମର ରହିଲା, ଗାଡ଼ି ଷ୍ଟାଣ୍ଡ। ଆଉ ଏଇଠି ଚେୟାର ବି ଭାଇ ଆମର ପକେଇଛନ୍ତି ବସା ବସି କରିବା ପାଇଁ। ପିଉନା, ପିଅ ପିଅ, ମୁଁ ଯାଉଛି। ଭାଇଙ୍କର ଗୋଟେ ଫଟୋ ନେଇଯିବା। ବାহ, ପୁରା ଏକଦମ ମସ୍ତ ନା? କେମିତି କ'ଣ ଲାଗୁଛି?
କେମିତିଆ ଦେଖୁନ, ବସି ଯାଇଛି ପୁରା।
କ'ଣ ହେଇଛି?
ତା ଉପରେ ଦେଖୁନ କେମିତି ବସି ଯାଇଛି ପୁରା ବହଳର।
ବସିଯାଇଛି।
ଥରେ ଟାଣି ନବ ଯେ ପୁରା ଗରମ ପିଅନ୍ତି, ଥରେ ଟାଣି ନେଇଯିବ, ସବୁ ଭିତରକୁ ପଳେଇବ।
ଭିତରୁ ପଳେଇବା। ଆহ,
ଗରମ ପିଇପାରିବ।
ମାନେ ଏତେ ବାଟ ଆସିଛନ୍ତି, କିନ୍ତୁ ପଇସା ଉଠିଗଲା ନା, ଖାଲି ଚାହା ପିଇବା ପାଇଁ ଖଣ୍ଡଗିରିରୁ ଆସିକି ନନ୍ଦନକାନନ।
ଚା ପିଇବା ପାଇଁ ତ ତମେ ପାଗଳ, ମୁଁ ନୁହଁ।
ତମେ ନୁହଁ।
କେତେବେଳେ କେବେ।
ଆଉ ତାହେଲେ ପିଇଲ କ'ଣ ପାଇଁ?
କେତେବେଳେ କେମିତି, ସବୁବେଳେ।
ପିଇଲ କାହିଁକି?
କଥା ତମେ ପିଇଲ, ମୁଁ ପିଇଲି କି?
ମୁଁ ପିଇନି ବୋଲି ତମେ ପିଇବ? ହଁ, ସତେ?
ତମେ ରୋଜ 2-3 କପ୍ ଚା ପିଉଛ, ମୁଁ ଚା ପିଉଛି ନା?
ମୁଁ ଆଗ ଭଳିଆ ପିଉଛି କି? ଯେତେବେଳେ ଯାଜପୁର ରୋଡ଼ରେ ଥିଲି।
ତଥାପି ତ ଏବେ ପିଉଛ ନା।
ଏବିକା ସକାଳ ଟାଇମ୍ରେ ଟିକେ ନ ପିଇଲେ ଆଉ ଭଲ ଲାଗିବ ନା।
ଅଲରେଡ଼ି 2-3 କପ୍ ପିଉଛ ନା ନାଇଁ?
ସେଇ 2 କପ୍ ହଉ କି 3 କପ୍।
ମୋ ଇଚ୍ଛା କେତେବେଳେ ହେଲେ ମୁଁ ଟିକେ ପିଏ।
ଚାଟା ପିଇବା କ'ଣ ଖରାପ କି? ଆଉ କହୁଛ ଚା ପିଇବା ଖରାପ?
ଖରାପ ନୁହଁ, କିନ୍ତୁ 2-4 କପ୍ ପିଇବାଟା ଖରାପ। ତ ଏକାଥରେ 2-4 କପ୍ ପିଉଛ ନା।
କିଏ କହିଲା ଚା ପିଇବା ଭଲ ବୋଲି? ଚା ପିଇବା ଖରାପ କିଏ କହିଲା?
ଗୋଟେ କପ୍ ପିଇଲେ
ଗୋଟେ, ହଁ, କାହିଁକି ନା ଭୋକ ମାରିଦେବ ଚା ପିଇବା ବେଶୀ ୟୁଜ୍ ନୁହଁ।
ପିଇଲେ ହିଁ ଖରାପ।
ହଁ, ତାପରେ ବି ରୋଜ ମାନେ ଡେଲି ଅଭ୍ୟାସ କରିବା ବି ଭଲ ନୁହଁ।
ତାପରେ ମାନେ ଯୋଉ ନାଲି ଚାଟା ପିଇବା ଦେହ ପାଇଁ ବହୁତ ଭଲ।
ଏଇଟା ଭଲ ନୁହଁ?
ଏ ଯୋଉ ଅମୁଲ ଫମୁଲ ଚା ଗୁରା, ସେଇଟା ଖରାପ।
ଏଇଟା ଭଲ ନୁହଁ କି?
ଏଇଟା ସେ କୋଉଥିରେ ବନେଇଲେ ତ ମୁଁ ଦେଖିନି। କ୍ଷୀରରେ। କ୍ଷୀର ଚାଟା
କ୍ଷୀର ବଢ଼ିଆ। ଠିକ୍ ଅଛି ଭାଇ, ଆମର ରାଜା ଖାଉଛନ୍ତି।
ଗରମ ଗରମ ପିଇଦିଅ।
ଗରମ ଗରମ ତମେ ପିଉନ? ମୁଁ ତ ଗରମ ଗରମ ପିଇ ସାରିଲିଣି ଅଧା।
ଚା ଆସିବ।
ମଜା ଆସିବ। ଆଉ କେମିତି କ'ଣ ଲାଗିଲା?
ସରିଗଲା, ଆହୁରି ପିଇବାକୁ ଇଚ୍ଛା ହଉଛି।
ଆଉ ପିଇବ?
ନା, ମୋ ଦେହ ଖରାପ ହେଇଯିବ ଏତେ ଚା ପିଇଲେ।
ଆଉ ଗୋଟେ ପିଉନା, ଭଲ ଲାଗିଲା ନାଇଁ? ଆଗରୁ ଏଇଭଳିଆ କେବେ ପିଇଛ?
ଥରେ ତ ପିଇକି ଯାଇଥିଲି ନା।
ନା, ଆଉ କୋଉଠି ଏବେ ଏଇଭଳିଆ ଏତେ ଟେଷ୍ଟ ଚା?
ହଁ, ପିଇଛି କଟକରେ।
ଏଇଭଳିଆ ଟେଷ୍ଟ ନା ଆଠରୁ ଆଉ ଗୋଟେ?
କିନ୍ତୁ ସେଟା ତନ୍ଦୁରୀ ନୁହଁ।
ଆଉ?
ନା, ଏଟା ପ୍ଲେନ୍ ଚାଟା, କିନ୍ତୁ ଏଇଭଳିଆ, କିନ୍ତୁ ତନ୍ଦୁରୀ ନୁହଁ।
ଆମ ଯାଜପୁର ବି, ତମ ଯାଜପୁର ପିଇନ?
ହଁ, ପିଇଛି, ତମେ ଦେଇଥିଲ ଥରେ।
ହଁ, ଯାଜପୁର ଥରେ ଦେଇଥିଲି ନା, କିନ୍ତୁ ଆମର ତ ରୋଜ ଖଟି ସେଇଠି କିନ୍ତୁ।
ମଟକା ଚା।
ହଁ, ମଟକା ଚା ଯାଜପୁରରେ ମିଳିଯିବ ଆମର ମଟକା ଚା ଆଉ।
କିନ୍ତୁ ଏଭଳିଆ ଟେଷ୍ଟ।
ଏତେ ମାନେ ଏଭଳିଆ ନୁହେଁ, କିନ୍ତୁ ତାଙ୍କ ଇଏଟା ବଢ଼ିଆ। କିନ୍ତୁ ରାବିଡ଼ଟା କିନ୍ତୁ ଯାଜପୁରର ଲଙ୍ଗା ଲାଗେ ରାବିଡ଼ଟା। ଖାଇନା 30 ଟଙ୍କା ନେଇଛି ନିଏ, କିନ୍ତୁ ଲଙ୍ଗା ମାନେ ଅଲଗା ପରେ ଲାଗେ। ତ ଭିଡ଼ିଓଟା ସରିନି ଆମର। ରାଜା ଭାଇ ପଛରେ କେତେବେଳେ କ'ଣ ଖୋଲା ରହୁଛି କି କେମିତି ରହୁଛି, ବନ୍ଦ ରହୁଛି।
ଅଛି।
ତାପରେ ଆମର ତାପରେ ଆଗକୁ ଅଛି ଗୋଟେ କ'ଣ, ଆମେ ଯେଉଁଠି ଯାଇଥିଲେ ମୁଢ଼ି ମିକ୍ସଚର୍ ଆମର ରହୁଛି ଗୋଟେ ଆଇଟମ୍, ଯାହାକି କୋଲକାତାର ଫେମସ୍। ଭିଡ଼ିଓ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଜାଣନ୍ତୁ କ'ଣ କେମିତି। ଦେଖନ୍ତୁ କେମିତି ଆମର ଭାଇ, ଆମର ରାଜା ଭାଇ ବନଉଛନ୍ତି। ଆମର ଆଉ ଗୋଟେ ରହିଲା ଘିଅ। ହଁ, ଏଇ ତ ଘିଅ ପଇଲା, ଦେଖନ୍ତୁ। ଠିକ୍ ଅଛି। ହଁ, ଏଠି ସାଇଡ଼୍ ହେଇଯା, ନିଆଁ ଇଏ ହେବ। ତ ଦେଖନ୍ତୁ ଆମର ଏଇନା ଫାୟାରିଂ କେମିତି ହେବ। ପୁରା ଜଡ଼।
ପୁରା ଲାଜବାବ।
ପୁରା ଅଲଗା ପ୍ରକାର ହେଇସାରିଲା ପରେ ଦେଖନ୍ତୁ କେମିତି ଆସୁଛି।
ଚା ସହିତ ଖାଇବା ପାଇଁ ସବୁ ପ୍ରକାର ବିସ୍କୁଟ।
ହଁ, ସବୁ ବିସ୍କୁଟ।
ଏଇଟା ପ୍ଲେନ୍ ଚା ହେଲେ 20, ତନ୍ଦୁରୀ ହେଲେ 25, ଗୁଆ ଘିଅ ହେଲେ 30। ଏଇଟା ରହିବ ପ୍ଲେନ୍ଟା 35, ଗୁଆ ଘିଅ 40, ସରି, ଗୁଆ ଘିଅ 50, ଗୁଆ ଘିଅ 45, ଖାଲି ତନ୍ଦୁରୀଟା 40। 30, 35, 40, 40, 45, 50, ଲାଷ୍ଟକୁ 80, 90, 100।
ଏଇଟା ଆମର ହାଷ୍ଟ ରହୁଛି। ଆଉ ହଁ, ଥାଉ ନହେଲେ।
ପ୍ଲେନ୍ ହେଲେ ଏଇଟା 10 ଟଙ୍କା, ଏଇଟା 15 ଟଙ୍କା।
ଆଉ ରାଜା ଭାଇ, କେତେବେଳେ କ'ଣ ଖୋଲୁଛନ୍ତି ଆଉ କେତେବେଳେ ବନ୍ଦ ରହୁଛି କ'ଣ?
ଦୋକାନ ଭାଇ ମୋର ଖୋଲା 4ଟାରୁ 9:45।
ଆଚ୍ଛା, ମର୍ଣ୍ଣିଂ ଟାଇମ୍ରେ ଖୋଲୁନାହାନ୍ତି, ଯାହା ଇଭିନିଂରେ ଆଉ।
ସବୁଦିନ ଖୋଲା ତ? ସବୁଦିନ ଖୋଲା ତ? ଆମେ ଘରୁ ଭାବିବାକୁ ଏତେ ବାଟ ଯିବୁ, ଯଦି ନ ଖୋଲା ଥିବ।
ସଂକ୍ରାନ୍ତି ଯଦି ସଂକ୍ରାନ୍ତି ବନ୍ଦ ହେଉଛି, ସଂକ୍ରାନ୍ତି ରବିବାର ପଡ଼ିଲା ବନ୍ଦ ଖୋଲା ହେବ। ଆଉ ସବୁ ସଂକ୍ରାନ୍ତି ବନ୍ଦ ରହିବ। ଆଉ ସଂକ୍ରାନ୍ତି ପଡ଼ିଲେ ବନ୍ଦ।
ଆପଣ କେଉଁଦିନ କ'ଣ କେତେଟା? 4ଟାରୁ?
4ଟାରୁ 9:45।
9:45, ମାନେ ଇଏ ଟାଇମ୍ଟା ଆଉ।
ସେତେବେଳେ ତ ସମସ୍ତେ ସନ୍ଧ୍ୟାବେଳେ ଆସିକି ଚାଟା ହିଁ ଖୋଜିବେ ନା। ଆରାମସେ ଯିବା ଆସିବା ବାଟରେ ଲୋକଙ୍କୁ ହିଁ ଚା ଦରକାର।
ତ ଯେଉଁମାନେ ବି ନନ୍ଦନକାନନ ବୁଲିବା ପାଇଁ ଆସୁଛନ୍ତି, ଏଇଠି ଟେଷ୍ଟ କରିକି ଆଉ ଆମକୁ ଜଣାନ୍ତୁ କେମିତି କ'ଣ ଲାଗୁଛି ଆମ ରେକମେଣ୍ଡ ଏଇଟା।
ଏଠି ପିଅନ୍ତୁ। କୋଉମାନେ ବି ଆସିକି ଗୁଆ ଘିଅ ଚା ଏଠି ପିଇକି ଯାଇଛନ୍ତି, ସେମାନେ ବି କମେଣ୍ଟ କରି ଜଣାନ୍ତୁ।
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଚାଲନ୍ତୁ ତାପରେ କଲିକତା ମୁଢ଼ି ମିକ୍ସଚର ଖାଇବା ପାଇଁ। ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଲକାତା ଷ୍ଟାଇଲର ମୁଢ଼ି ମିକ୍ସଚର। ଆମକୁ ଗୋଟେ ଦିଅ। ଦେଖନ୍ତୁ, କଲିକତା ଯେମିତି ଆମର ଆଳୁକୁ ସିଝେଇକି ପୁରା ଏଇ ଟାଇପ୍ରେ କରନ୍ତି ଦଳିକି। କଲିକତାରେ ଖାଇଥିଲା ମନେ ଅଛି ନା?
କଲିକତା।
ହାଁ?
ସେଠି ପୁଣି ସିଙ୍ଗଡ଼ା ପଡ଼ିଥିଲା।
ସିଙ୍ଗଡ଼ା ପଡ଼ିଥିଲା।
ତାପରେ ତାଙ୍କର ସବୁ ଅଛି ନା, ସବୁ ଅଲଗା ଅଲଗା ଚଟଣି ସବୁ ପଡ଼ିକି ହୁଏ।
ତା ଚଟଣିଟା କିନ୍ତୁ ବଢ଼ିଆ ଲାଗୁଥିଲା ନାଇଁ?
ତାପରେ ଓଦାଳିଆ କାଦୁଆ କାଦୁଆ ପୁରା କରିଦିଅନ୍ତି।
ଏଟା ବି ସେମିତି ଲାଗିବ। ପ୍ରକାଶ, ଏଇ ମାର୍କେଟ ନାଁଟା କ'ଣ?
ସେଟା ମହାବୀର ମାର୍କେଟରେ ଯାଉଛି।
କୋଉଥିରେ?
ମହାବୀର ମାର୍କେଟ।
ମହାବୀର ମାର୍କେଟ। ତ ମହାବୀର ମାର୍କେଟରେ ଆମର ରହି ପ୍ରକାଶ ଭାଇ। ନା ନା, ସିଝା ପକେଇବନି ମୋର। ରେଡ଼ି। ତମର କ'ଣ ଖାଇବ?
ମୁଁ ମୁଢ଼ି ଖାଇବି।
ମୁଢ଼ି ଖାଇବନି ସୋମବାର? କ'ଣ ଖାଇବ ତମେ?
କହୁଛି ଯଦି ଦେବେ ସେ ସିଝା ମିଜା କ'ଣ ସବୁ ଦେବେ।
ତମେ ସିଝା ପକେଇ କ'ଣ ଦେଇଦେବ।
ସିଝା ବୋଧେ କ'ଣ ଏଟା ତ ମୋତେ ଭଲ ଲାଗେନି, ମଟରଟା ଖାଲି ମୁଁ ଖାଇବି।
ତ କଲିକତା ଷ୍ଟାଇଲ୍ କିନ୍ତୁ ମୋତେ ଆଙ୍କ ଇଏଟା ବହୁତ ବଢ଼ିଆ ଲାଗେ। ଏତେ ଜାଗାରେ ମୁଁ
ଘର କତିରୁ ଦୌଡ଼ିକି ଆସ ଖାଇବା ପାଇଁ।
ଲେମ୍ବୁ। ତ ଏଇଟା ଆମର ମାର୍କେଟ।
ଦେବି ସିଝା ବାଦାମ ଖାଇବି।
ସିଝା ତମେ ଖାଇବ? ହଉ, ଗଲାକୁ ଖାଇବ। ଏଇଟା ଖାଇଦିଅ, ତା ସିଝା ତମେ।
ଖାଲି ମଞ୍ଜି ଖାଇବ କି କାଳା ମଞ୍ଜି ଦେବା? ସିଝା ବାଦାମ ଖାଇବ? ଖାଲି ବାଦାମ ମଞ୍ଜି ସିଝା।
ତ ମାର୍କେଟ ରହିଯାଉଛି। ଏଠି ଆମର ଅମ୍ବର ରହିବ। ଏଇଠି ଆମର ଲେଡ଼ିଜ୍ଙ୍କର ସବୁ ମିଳିଯିବ ଲେଡ଼ିଜ୍ଙ୍କର। ଆମର ମହାବୀର ମାର୍କେଟ ଆମର ରହିବ, ମାନେ କେୟାର ହସ୍ପିଟାଲ ଯିବା ପାଇଁ ଭିତରକୁ ତାର ଲେଫ୍ଟ, ଆମର ରାଇଟ୍ ସାଇଡ଼୍ ରହିବ ମାର୍କେଟ। ଆମର ରେଡ଼ି ହେଇଗଲା କଲକାତା ଷ୍ଟାଇଲର ମୁଢ଼ି ମିକ୍ସଚର ଆସିଯାଇଛି। Thank you ପ୍ରକାଶ ଭାଇ। ତମର କ'ଣ ଖାଇବ କୁହ? ମୋର ଆଜି ତାଙ୍କର କ'ଣ ହେଲା?
ସିଝା ବାଦାମ ଦେଲେ ଆଉ ଖାଇବିନି ସିଝା ବାଦାମ।
ସିଝା ମୁଁ ଦେଲେ।
ସିଝା ବାଦାମ।
ମୁଁ ଖାଇବିନି।
ବାଦାମ, ସିଝା ବାଦାମ।
ହୁଁ, ବଢ଼ିଆ ଲାଗେ। କିନ୍ତୁ କଲିକତା କଲିକତା ନାଇଁ?
ମୋତେ ଏଇଟା ବହୁତ ପସନ୍ଦ ଲାଗିଲା।
ବହୁତ ପସନ୍ଦ ଲାଗେ, ଖାଇଦିଅ। ଆଉ ସିଝା ତମେ ଖାଇବନି?
ଟିକେ ପକେଇଲେ।
ଗୋଟେ ଲେମ୍ବୁ ପକେଇଲନି, ଭଲ ଲାଗିଲା ନା ଖଟା ଖଟି।
ଆଉ ଟିକେ ରାଗ ହେଇଥିଲେ ଭଲ ଲାଗିଲା।
ରାଗ ଟିକେ, ଲେମ୍ବୁ ଟିକେ ଦିଅ। ଆସି ଘରେ ପହଞ୍ଚିଗଲା।
ଫ୍ରେଣ୍ଡସ୍, ଆମେ ଆସିକି ଅବିକା ଘରେ ପହଞ୍ଚିଗଲୁ। ବହୁତ ହିଁ ବଢ଼ିଆ ଲାଗୁଥିଲା ଚାଟା। ଯେଉଁମାନେ ବି ଚା ପିଇବା ପାଇଁ ବହୁତ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ସବୁଠୁ ବଢ଼ିଆ ଚା ଗୋଟେ ସେଇ ଜାଗାଟା ତନ୍ଦୁରୀ ଚା। ପ୍ରାଇସ୍ ବି ବେଶୀ ଦେଉନି। ଆମର ତନ୍ଦୁରୀ ଚାଟା ଗୁଆ ଘିଅ ଦେଇକି ଦଉଛନ୍ତି, ଯେଉଁଟା ଦେଉଛନ୍ତି ସେଇଟା 25 ଟଙ୍କା ରହୁଛି ଆମର। 10 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ଭିତରେ ବି ତାଙ୍କର ଚା ଅଛି।
ଏଇଟା ଚାଏ ଲଭର ପାଇଁ ନା?
ଆଜ୍ଞା।
ବହୁତ ଭଲ ଲାଗିଲା ତ?
ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ବି ପଟିଆ କିମ୍ବା ନନ୍ଦନକାନନ ଯାଉଛନ୍ତି, ସେମାନଙ୍କ ପାଇଁ ସେଇଟା ଗୋଟେ ସବୁଠୁ ବଢ଼ିଆ ଚା ଷ୍ଟଲ୍। ଆଉ ସେଇଟା ଆମର ମର୍ଣ୍ଣିଂ ଟାଇମ୍ରେ ଖୋଲା ହେଉନି, କେବଳ ଇଏ 4ଟାରୁ ରାତି 10ଟା ଯାଏଁ ଖୋଲା ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଇଭିନିଂ ଟାଇମ୍ରେ ଆରାମସେ ବଢ଼ିଆ ଜାଗା ଯାଇକି ଚା ଟିକେ 10ରୁ ଆରମ୍ଭ କରିକି 100 ପ୍ରାଇସ୍ ଭିତରେ ବି ଚାହା ରହୁଛି ତାଙ୍କର।
ଆଉ କଲିକତା କମ୍ ପ୍ରାଇସ୍, ଠିକ୍ ଠାକ୍ ଅଛି ନା? 120 ଯାଏଁ ଅଛି ଆଉ 10 ଟଙ୍କା।
ଯେଉଁମାନଙ୍କୁ ଯୋଉ ଯୋଉ ହିସାବରେ ପିଇବାକୁ ଚଏସ୍, ସେମାନେ ପିଇପାରିବେ।
ଆଉ ମୁଢ଼ି ମିକ୍ସଚର କେମିତି ଲାଗିଲା?
ମୁଢ଼ି ମିକ୍ସଚର ବି ବହୁତ ବଢ଼ିଆ ଲାଗିଲା। ମୁଁ ତ ମୁଢ଼ି ମିକ୍ସଚର ଖାଇଲିନି, ସେ ଖାଇଲେ। ମୋତେ ଗୋଟେ ମିକ୍ସ କରିକି ସିଝାର ବାଦାମ ସୋଲା ଫୋଲା ଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ 20 ଟଙ୍କାରେ ବି ବହୁତ ଭଲ ମାନେ ମିକ୍ସଚର ମୁଢ଼ି ଗୋଟେ ଦଉଛନ୍ତି କୋଲକାତା ଷ୍ଟାଇଲରେ। ସେ ଜାଗାଟା କୋଉଠି?
କଣ କହିଲ? ଏ ଯୋଉ ମହାବୀର ମାର୍କେଟ ଆମର ରହୁଛି, କେୟାର ହସ୍ପିଟାଲ ଯିବା ପାଇଁ, କେୟାର ହସ୍ପିଟାଲ ସ୍କୋୟାର।
ଜାଗାଟା? ତ ସେଇ ଜାଗାରେ ଯୋଉମାନେ ବି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ବହୁତ ବଢ଼ିଆ ଦଉଛନ୍ତି ସେ ଭାଇ ଜଣକ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ।